ସାଙ୍ଗମାନେ, ଆଜି ମୋ ଧନର ଏକୋଇଶିଆ, ତା ସହିତ ନାମକରଣ। ଦେଖୁନାହାନ୍ତି, ସକାଳୁ ସକାଳୁ ସମସ୍ତେ କାମରେ ଲାଗି ପଡିଛନ୍ତି ଆଉ ନନା ବି ଆସିଗଲେଣି ରୋଷେଇ କରିବା ପାଇଁ। ଦେଖୁନାହାନ୍ତି, ଭେରାଇଟି ପନିପରିବା ସହିତ ରାସନର ସବୁ ସାମଗ୍ରୀ ରେଡି ହେଇ ଥୁଆ ହେଇଛି। ଓହୋ, କହିବା ପାଇଁ ଭୁଲିଗଲି, ନାଥ ବାବୁ ଧନର ବ୍ୟାନର ବନେଇ ନିଜେ ନିଜେ ଲଗଉଛନ୍ତି। ଆଉ ଏବେ ଚାଲିଛି ମୋ ଧନକୁ ସଜାସଜି। ଆଉ ସାଙ୍ଗମାନେ, ମୁଁ ଏତେ ଦିନ ପରେ ଫାର୍ଷ୍ଟ ଟାଇମ ଯାଉଛି ରୋଷେଇ ଘରକୁ। ଆଉ ଧୀରେ ଧୀରେ ସକାଳରୁ ସଞ୍ଜ ହେଲାଣି ଆଉ ଆମର ସବୁ ରୋଷେଇବାସ ଶେଷ ହେଇଗଲାଣି। ଆଉ ମୋ ଧନର ବ୍ୟାନରଟି ଚିକି ଚିକି ଦେଖାଯାଉଛି। ଆଉ ରୋଷେଇରେ ଡାଲି ସହିତ ପନିର ତୁରୁତୁରି ହେଇଛି। ଏବେ ଧନର ପାଲା ପୂଜା ଆରମ୍ଭ ହେଇଗଲା, ତା ସହିତ ଗାଁ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି, ସମସ୍ତେ ବସିକି ଖାଉଛନ୍ତି। ସରି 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 ସରି, ଖାଲି ପତ୍ର ଦେଖିକି ପଳେଇ ଯାଉଥିଲି। ପନିର ତୁରତୁରି କୁଆଡେ ଗଲା କି? ହେଇଠି ତ। ଆଉ ସାଙ୍ଗମାନେ, ଫାଇନାଲି ଟାଇମ ଆସିଗଲା, ଧନର ନାମକରଣ ହବ। ଆଉ ସାଙ୍ଗମାନେ, ଆପଣମାନେ ବହୁତ ସାରା ନାଁକୁ କମେଣ୍ଟ କରିଥିଲେ। ଏବେ ମାମୁଁ ଭଣଜା କାନରେ ତା ନାଁଟିକୁ କହିଲେ ଆଉ ନାଁଟି ହେଉଛି ରୁଦ୍ରାଂଶ। ରୁଦ୍ରାଂଶ ନାଁଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ରୁଦ୍ରକୁ ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।